ଦିଦି, ଆମେ ତ ଏବେ ଘରେ ଥିଲେ, କ'ଣ ଏମିତି କଥା ଅଛି ଯେ ମୋତେ ବାହାରକୁ ଡାକିଲ?
ପୀୟୁଷ, ତୁ ଗୋଟେ କଥା ମନେ ପକା। ରିପୋର୍ଟ ତୋ ହାତକୁ ଆସିବାଠୁ ତୁ ଏଠି ଆସି ପହଞ୍ଚିଲା ପର୍ଯ୍ୟନ୍ତ କ'ଣ ସବୁ ହେଲା ଟିକେ ମନେ ପକେଇକି କହ।
ଦିଦି, ମୁଁ ରିପୋର୍ଟ ଦେଇକି ବାହାରକୁ ଆସିଲି, ତାପରେ ତ ମୁହଁ ଆଗେ ଦେଖା, ତ ହେଲମେଟ୍ ଖୋଲ ଖୋଲ। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ।
ପୀୟୁଷ, ତୁ ଚିନ୍ତା କର, ଚନ୍ଦନ ତାର ଦାମିକିଆ ବ୍ୟାଗଟା ଏମିତି ସେ ଷଣ୍ଢ ମୁହଁରେ ଛାଡ଼ିଦେଇ ଚାଲି ଆସିଲା। ଦେଖ ପୀୟୁଷ, ଗୋଟି ଗୋଟି କରି ସବୁ କଥାକୁ ଯୋଡ଼। ଚନ୍ଦନ ଘରୁ ଗାୟବ ହବା, ସିଏ ତା ସାଙ୍ଗ ଘରେ ଅଛି ବୋଲି କହିବା, ଆଉ ସେ ରିପୋର୍ଟ ମୋ ହାତକୁ ଆସିବା ପୂର୍ବରୁ ସିଏ ତୋ ସହିତ ଧକ୍କା ହବା, ଏସବୁ ଗୋଟେ ସଂଯୋଗ ଭଳିଆ ଲାଗୁନି, ବରଂ ଏଇଟା ଗୋଟେ ଷଡ଼ଯନ୍ତ୍ର। ନିଶ୍ଚୟ ନିଶ୍ଚୟ ଚନ୍ଦନ କିଛି ନା କିଛି କରିଛି।
କିନ୍ତୁ ଦିଦି, ଚନ୍ଦନ ଏମିତି କାହିଁକି କରିବ? ମୋର କାହିଁ ବିଶ୍ୱାସ ହଉନି।
ମୋର ଆଉ କାହା ଉପରେ ବି ବିଶ୍ୱାସ ନାହିଁ, ଆଉ ମୁଁ ନିଶ୍ଚିନ୍ତ ଯେ ସେ ଅସଲି ରିପୋର୍ଟ ଚନ୍ଦନ ଚୋରି କରିଛି। କିନ୍ତୁ ମୁଁ ଏ କଥା କେଦାରଙ୍କ ପାଖରେ କେମିତି ପ୍ରମାଣ କରିବି?
ଦିଦି, ଇଏ ସେଇ ମନ୍ଦିରରେ ରହୁଥିବା ନନ୍ଦୀ ବାବା, ତାଙ୍କ ସିଂହରେ ଚନ୍ଦନର ବ୍ୟାଗ ଅଛି।
ମୁଁ ଠିକ ଥିଲି, ମୁଁ ଠିକ ଭାବିଥିଲି ଶିବିକା ମୋ ଝିଅ, ମୋରି ରକ୍ତ ସିଏ। ପୀୟୁଷ, ମତେ ମୋ ଝିଅ ମିଳିଗଲା, ମିଳିଗଲା ମତେ ମୋ ଝିଅ।
ଦିଦି, କାନ୍ଦୁଛ କାହିଁକି? ଆଜି ତୁମ ପାଇଁ ଖୁସିର ଦିନ, କାନ୍ଦନି।
ପୀୟୁଷ, ତୁ ଜାଣିନୁ, ତୁ ଯେତେବେଳେ ନଥିଲୁ ସେତେବେଳେ ନାଗମଣି ମତେ ସଂକେତ ଦେଇଥିଲା ଯେ ଶିବିକା ହଉଛି ମୋ ଝିଅ। ହେ ଭୋଳାନାଥ, ମୁଁ ଜାଣିନି ମୁଁ ତମକୁ କେମିତି ଧନ୍ୟବାଦ ଦେବି। ମୋ ଭଳି ଗୋଟେ ସାଧାରଣ ଝିଅର ପ୍ରାର୍ଥନା ଆପଣ ସ୍ୱୀକାର କଲେ। ଆପଣ ଧନ୍ୟ ପ୍ରଭୁ, ଧନ୍ୟ। ଆପଣ ଏମିତି ମତେ ସାହାଯ୍ୟ କରୁଥାନ୍ତୁ, ମୋ ସାହା ହେଇଥାନ୍ତୁ ପ୍ରଭୁ, ସାହା ହେଇଥାନ୍ତୁ।
ସାରಂ ଭୁଜଗେନ୍ଦ୍ରହାରಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ଓ ସଦା ବସନ୍ତ ହୃଦୟାରବିନ୍ଦେ ଓ ସଦା ବସନ୍ତ।
ଏବେ ଖାଲି ଦିବ୍ୟା ବାବଦରେ ସତ କଥା ଯାହା ବି ଅଛି ଦିଦିଙ୍କୁ ଶୀଘ୍ର କହିଦିଅ ପ୍ରଭୁ।
ମତେ ଜଣାଥିଲା ଭୋଳା ବାବା କେବେ ବି ମତେ ଭୁଲ ସଂକେତ ଦେବେନି।